ସ୍ଥଳଭାଗକୁ ମାଡ଼ି ଆସୁଛି ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗୋପାଳପୁର କଳିଙ୍ଗପଟ୍ଟନମ ମଝିରେ ଲ୍ୟାଣ୍ଡଫଲ୍ ଆଶଙ୍କା। ସମ୍ଭାବ୍ୟ ବାତ୍ୟାକୁ ନେଇ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ବଢ଼ିଲା ସତର୍କତା। ଗଞ୍ଜାମ, ଗଜପତି, ମାଲକାନଗିରି ଓ କୋରାପୁଟ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ସେପଟେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବାତିଲ ହେଲା ସରକାରୀ କର୍ମଚାରୀଙ୍କ ଛୁଟି। ମୁଣ୍ଡଳି ବୋଟ୍ ଦୁର୍ଘଟଣାରେ ନିଖୋଜ ଓଡ୍ରାଫ୍ ଯବାନଙ୍କ ଏଯାଏଁ ମିଳିନି ପତ୍ତା। ସ୍ପଷ୍ଟ କଲେ ଏସ୍ଆରସି। କହିଲେ, ମିଳିଥିବା ମୃତଦେହକୁ ଚିହ୍ନଟ କରିନାହାନ୍ତି ପରିବାର ଲୋକେ। ଏନ୍ଡିଆର୍ଏଫ୍ ଅଧିକାରୀ ବି କହିଲେ, ଗଳିତ ମୃତଦେହଟି ସୀତାରାମଙ୍କର ନୁହେଁ। ପଞ୍ଚଭୂତରେ ବିଲୀନ ହେଲା ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର। କେନ୍ଦୁଝର ଜିଲ୍ଲାର ପୈତୃକ ଗାଁ ରାଇକଳାରେ ହେଲା ଶେଷକୃତ୍ୟ। ସେପଟେ ସୁସ୍ଥ ହେଉଛନ୍ତି ଏସ୍ସିବିରେ ଚିକିତ୍ସାଧୀନ ଓଟିଭି କ୍ୟାମେରା ପର୍ସନ ପ୍ରଭାତ ସିହ୍ନା। ଓଡ଼ିଶାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଆଜି କଟକରେ ନବନିର୍ମିତ ଆଇନ ସେବା ଭବନର ଉଦ୍ଘାଟନ କରିଛନ୍ତି। ଢେଙ୍କାନାଳ ବାରୁଆଁରେ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ଗୁଳି କରି ହତ୍ୟା ଅଭିଯୋଗ। ସକାଳୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ପୂର୍ବ ଶତ୍ରୁତାରୁ ଗୁଳି କରାଯାଇଥିବା ସନ୍ଦେହ। ପୋଲିସର ତଦନ୍ତ ଆରମ୍ଭ।